ହାଏ ସାଙ୍ଗମାନେ, ଶୁଭ ସକାଳ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ମୁଁ ପୁରା ସକାଳେ ସକାଳେ ପଳେଇ ଆସିଛି ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆମ ଗାଁ ପାଖରେ ଯେଉଁ ଚାରିଗଛିଆ ରାସ୍ତା ଅଛି, ସେ ରାସ୍ତାରେ ମୁଁ ମର୍ଣ୍ଣିଂ ୱାକ୍ରେ ଏବେ ଅଛି। ତ ସାଙ୍ଗମାନେ, ଯାହା ହଉ, ଅଛି ରବିବାର, ବହୁତ ଭଲ ଦିନ। କେଉଁମାନଙ୍କ ପାଇଁ? ଯେଉଁମାନେ କ୍ରିକେଟ ପ୍ରେମୀ। ତ କ୍ରିକେଟ ପ୍ରେମୀମାନଙ୍କ ପାଇଁ ଆଜି ଦିନଟି ବହୁତ ମାନେ ଅତି ଆନନ୍ଦଦାୟକ, କାରଣ ଆଜି ଦିନ 2ଟାରେ ଇଣ୍ଡିଆ ଅଷ୍ଟ୍ରେଲିଆର ଫାଇନାଲ୍ ମ୍ୟାଚ୍। ସମସ୍ତେ କାମ ସବୁ ସାରି ଦେଇ ସାରିଲେଣି, ତେଣୁ ଖାଲି ଅପେକ୍ଷା ଦିନ 2ଟାକୁ। ତ ସାଙ୍ଗମାନେ, ଆସନ୍ତୁ ଆଜି ଦେଖିବା ଆମ ଗାଁର ପ୍ରାକୃତିକ ଦୃଶ୍ୟ। ତ ମୁଁ ଏବେ ଚାଲିଛି ରାସ୍ତାରେ ମର୍ଣ୍ଣିଂ ୱାକ୍ରେ। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଆମ ଗାଁର ଯେଉଁ ନଦୀ ତୁଠ, ସେଇ ନଦୀ ତୁଠ ପାଖରେ ପହଞ୍ଚିଛି। ଦେଖନ୍ତୁ ଏ ସାଙ୍ଗମାନେ, ଇଏ ହେଉଛି ବୁଢ଼ା ବଳଙ୍ଗ। ତ ବୁଢ଼ା ବଳଙ୍ଗର ଦେଖନ୍ତୁ, ସକାଳେ ସକାଳେ ଜୁଆର ଆଜି ନାହିଁ, ପୁରା ଅଳ୍ପ ପାଣି ଅଛି। ଡଙ୍ଗାରେ ମାଛ ଯେଉଁମାନେ ଧରୁଛନ୍ତି, ସେମାନେ ଡଙ୍ଗା ବାହି ବାହି ଚାଲିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମୁଁ ଦେଖାଉଛି, ଇଏ ହେଉଛି ଆମର ବୁଢ଼ା ବଳଙ୍ଗ ନଦୀ। ଇଏ ବୁଢ଼ା ବଳଙ୍ଗ ନଦୀରେ ଆମର ଆପଣମାନଙ୍କୁ ଦେଖେଇବି ଯେ କେମିତି ଚାଲିଛି ମାଛ ଧରା। ତ ମୁଁ ଏଠି ଆସି ପହଞ୍ଚି ଯାଇଛି ପୁରା ନଦୀ ପାଖରେ। ଦେଖନ୍ତୁ ସାଙ୍ଗମାନେ, ମୋର ଜଣେ ମାଛ ଧରାଳି, ଯିଏକି ପ୍ରତିଦିନ ଏ ନଦୀରେ ମାଛ ଧରନ୍ତି। ତ ସାଙ୍ଗ ଦେଖନ୍ତୁ, ଡଙ୍ଗାରେ ଜଣେ ଆମର ଯିଏକି ମାଛ ଧରୁଛନ୍ତି। ଦେଖନ୍ତୁ, ଆଉ ଜଣେ ଭାଇ ଆମର ଏଠି ପୁରା ନଦୀ ପାଖରେ ବସିକି ବଂଶୀ ଖଡ଼ା ପକାଉଛନ୍ତି। ଭାଇ, କିଛି ହେଲାଣି ଆଜି ନା ହେଇନି? କିଛି ହେଇନି, ଚାଲିଛି ତାହେଲେ, ଆଉ ପକା ଚାଲିଛି। ଠାକୁରଙ୍କୁ ଡାକନ୍ତୁ, ଲାଗିଯାଉ ଆପଣଙ୍କର ଗୋଟିଏ ବେଗିଟି। ତ ସାଙ୍ଗମାନେ ଦେଖନ୍ତୁ, ୟା ଭାଇ ଜଣେ ଆମର ପକାଉଛନ୍ତି ବଂଶୀ ଖଡ଼ା। ଇଏ ହେଉଛି ତାଙ୍କର ନୀତିଦିନିଆ ଜୀବନ, ଯାହାକି ଏମିତି ବଂଶୀ ଖଡ଼ା ପକାଇ ତାଙ୍କ ପରିବାର ପୋଷନ୍ତି। ସାଙ୍ଗମାନେ ଦେଖନ୍ତୁ, ଏ ନଦୀଟି କେମିତି ବହି ଯାଇଛି। ଏ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ସୁନ୍ଦର ଦୃଶ୍ୟ। ଇଏ ହେଉଛି ବ୍ରିଟିଶ ସମୟରେ ନିର୍ମାଣ କରାଯାଇଥିବା ଗୋଟେ ପୋଲଟି। ଇଏ ଭାଇ ଆମର ଜଣେ ଦେଖନ୍ତୁ ଜାଲ ଟେକୁଛନ୍ତି, ଜାଲ ଫିଙ୍ଗୁଛନ୍ତି। ତ ସାଙ୍ଗମାନେ, ଆଜି ପାଇଁ ଏତିକ ରହିଲି। ଜୟ ଜଗନ୍ନାଥ।